ତାନ୍ତ୍ରିକ ସାଜିଲା ସୈତାନ। 79 ଦିନ ଧରି ଯୁବତୀଙ୍କୁ ଦୁଷ୍କର୍ମ। ରାକ୍ଷସ ପାଲଟିଲା ତାନ୍ତ୍ରିକ। ବନ୍ଦ କୋଠରୀ ଭିତରେ 79 ଦିନ। ପାରିବାରିକ ଅଶାନ୍ତି ପାଇଁ ଶାଶୁ ପାଲଟିଲା ନୃଶଂସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଜଣେ ତାନ୍ତ୍ରିକ ମାସ ମାସ ଧରି ବନ୍ଦ କୋଠରୀ ଭିତରେ କରିଥିଲା ଦୁଷ୍କର୍ମ। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଜନୈକା ଯୁବତୀ ରାଇବଣିଆ ଥାନା ଅନ୍ତର୍ଗତ ଚମାର ଗାଁର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କୁ 2017 ଜୁନ 22ରେ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର ଏବଂ ତାଙ୍କ ପରିବାର ପକ୍ଷରୁ ଯୁବତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏହି ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ଯୁବତୀଙ୍କ ଶାଶୁ ଭୋଗରାଇ ଅଞ୍ଚଳର କଖାଡ଼ ଗାଁର ଜଣେ ତାନ୍ତ୍ରିକଙ୍କ ପାଖକୁ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ଶାଶୁଙ୍କ ଉପସ୍ଥିତିରେ ତାନ୍ତ୍ରିକ ଜଣକ ଶାରୀରିକ ସମ୍ପର୍କ ରଖିଥିଲେ। ଯଦି ଏହି ଘଟଣା କାହା ଆଗରେ ଯୁବତୀ ପ୍ରକାଶ କରେ, ତାହେଲେ ଯୁବତୀଙ୍କ ଅଢ଼େଇ ବର୍ଷର ପୁଅକୁ ଜୀବନରୁ ମାରିଦେବାକୁ କହିଥିଲେ ଶାଶୁ ଓ ତାନ୍ତ୍ରିକ। ଏ ତାନ୍ତ୍ରିକ ଜଣକ ମୟୂରଭଞ୍ଜ ସ୍ଥିତ ଏକ ନିର୍ଦ୍ଦିଷ୍ଟ ଜାଗାରେ ମାସ ମାସ ଧରି ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ।
ବାହାଘର 6 ମାସ ଠିକ୍ ଥିଲା। 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି। ତ ମୁଁ ପ୍ରତିବାଦ କଲା, ମୋତେ ପିଟୁଥାନ୍ତି, ମାରୁଥାନ୍ତି।
ତାପରେ?
ତାପରେ ମୋ ସ୍ୱାମୀକି ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କର, ଆମର ସମସ୍ତେ ଯେରକମ ମାନୁଛ ତୋତେ ବି ମାନିବାକୁ ପଡ଼ିବ। ତ ଏରକମ ଚାଲିଥାଏ। ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା। ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି, ତ ମାରପିଟ ଚାଲିଥାଏ। ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ। ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସେରକମ କିଛି କରିବାନି। ତ ପିଲା ରହିଲା ପରେ ତ ସେମାନେ ଘରୁ ବାହାର କରିଦେଲେ। ତ ମୋ ବାପାର କତିରେ ଆସିକି ଥିଲି। ମୋ ବାପା ସବୁ ଖର୍ଚ୍ଚ ବହନ କରିଥିଲେ। ସେମାନେ ବୁଝିବା ପାଇଁ ବି ଆସୁନଥାନ୍ତି କି ମୋତେ ଦେଖା କରିବା ପାଇଁ ମଧ୍ୟ ଆସୁନଥାନ୍ତି।
ଆପଣ କୋଉଠି ନେଇକି ରଖିଥିଲେ? କେତେ ଦିନ ରଖିଥିଲେ?
ମୋତେ ମୋ ଶାଶୁ ନେଇକି ସେ ବଇଁଶଡିଆ ଜାଗାରେ ରଖିଥିଲେ।
କେତେ ଦିନ?
80 ଦିନ ପାଖାପାଖି।
ସେଠି କ'ଣ ଘଟଣା ଘଟିଥିଲା ଟିକେ କହିଲେ?
ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ। ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ।
କିଏ ଆପଣଙ୍କୁ ବାଧ୍ୟ କରୁଥିଲେ?
ସେ ଗୁଣି।
ଏବଂ ଆଜି
କୋଉଠିକାର ଗୁଣିଆ, କ'ଣ ତା ନାଁ କ'ଣ?
ତା ଘର କଖଡ଼ା, ତା ନାଁ ହେଉଛି ଏସ୍ କେ ତରାପ।
ତ ଆଜି ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି?
ମୋ ଶାଶୁ, ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁରେ।
ତେବେ ଗତ ଏପ୍ରିଲ 28 ତାରିଖରେ ତାନ୍ତ୍ରିକର ଅନୁପସ୍ଥିତିର ସୁଯୋଗ ନେଇ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଏନେଇ ପରିବାର ଲୋକେ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜଳେଶ୍ୱର ପୋଲିସ କେବେ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।